ମନିଷା ମୁଭିର ପ୍ରଥମ ଅବଦାନ ଓଡ଼ିଆ ଗଜଲ ସ୍ମୃତି ତୁମେ ହୃଦୟରେ ଭିଡ଼ିଓଟି ଆଜି ରିଲିଜ୍ ହୋଇଯାଇଛି। ଏହି ଅବସରରେ ଅଡ଼ଶପୁରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ସ୍ମୃତି ତୁମେ ହୃଦୟରେ ଭିଡ଼ିଓଟିର ପ୍ରଯୋଜକ, ଲେଖିକା, ନିର୍ଦ୍ଦେଶକ ଓ କଳାକାରମାନେ ଉପସ୍ଥିତ ଥିଲେ। ଆନୁଷ୍ଠାନିକ ଭାବେ ଆଜି ଏହି ଭିନ୍ନ ସ୍ୱାଦର ଗଜଲ ଭିଡ଼ିଓଟିକୁ ନିଜସ୍ୱ ମନିଷା ମୁଭି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଓଡ଼ିଶାରେ ଓଡ଼ିଆ ଗଜଲ ସଙ୍ଗୀତଟିକୁ ଦର୍ଶକମାନେ ବହୁମାତ୍ରାରେ ଦେଖିବେ ବୋଲି ପ୍ରଯୋଜକ ଏବଂ ଗୀତର ଲେଖିକା ଆଶା ବାନ୍ଧିଛନ୍ତି। ଭିଡ଼ିଓଟିର ପ୍ରଯୋଜକ କେ ପ୍ରଭାତ ମହାପାତ୍ର, ଗୀତର ଲେଖିକା ମନିଷା ମଞ୍ଜରୀ ସାହୁ, କଣ୍ଠଶିଳ୍ପୀ ଶ୍ରୀକର ପାଢ଼ୀ, ନିର୍ଦ୍ଦେଶକ ସୁଧାକର ଜେନା ଏବଂ ସହ ନିର୍ଦ୍ଦେଶକ ଏସ୍ ପ୍ରଭାକର ଭାବେ ଦାୟିତ୍ୱ ତୁଲାଇଥିବା ଜଣାଯାଇଛି।
ମନିଷା ମଞ୍ଜରୀ ସାହୁ ପେଶାରେ ଜଣେ ଶିକ୍ଷୟିତ୍ରୀ। ପ୍ରଥମେ ମୁଁ ଉପନ୍ୟାସ ଲେଖୁଥିଲି। ମୋର ବିକ୍ଷିପ୍ତ ବସନ୍ତ ପ୍ରଥମ ଲେଖା। ସେଇ ଯେଉଁ ଲେଖାଟା ମୋର 480 ପୃଷ୍ଠାର ହେଇଛି। ତାପରେ ମୁଁ କିଛି ଦିନ ଭିତରେ ପୁଣି ଆଉ ଗୋଟେ ସୃଷ୍ଟି କରିବାକୁ ଇଚ୍ଛା କରିଛି ଉପନ୍ୟାସ। ସେଇଟା ମଧ୍ୟ ବହୁତ ବଡ଼ ଉପନ୍ୟାସ ହେବ, ତାକୁ ଲେଖା ରଖିଛି। ତା ଭିତରେ ମୁଁ ଶ୍ରୀକର ପାଢ଼ୀ ମହୋଦୟ, ଆମର ଯିଏ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କଠାରୁ କିଛି ପ୍ରେରଣା ପାଇଥିଲି ଲେଖିବା ପାଇଁ ଆମର କବିତା, ଭଲ ଭଲ ଭଜନ। ସେଇ ଭିତରେ ମୁଁ ଗୋଟେ ଭଜନ ଲେଖିଥିଲି। ସାର୍ ମଧ୍ୟ ମୋର ସେଇଟା ଉପସ୍ଥାପନା କରିଛନ୍ତି। ତାପରେ ମୁଁ ଏଇ ଯେଉଁ ଗଜଲଟା ତାଙ୍କଠାରୁ ପ୍ରେରଣା ପାଇ ଲେଖିଥିଲି। ଲେଖା ପରେ ତାକୁ ମୁଁ ଅଭିନୟର ରୂପରେଖ ଯେତେବେଳେ ଦେବାକୁ ଇଚ୍ଛା କରିଥିଲି, ସୁଧାକର ଜେନା ଯିଏ ଆମର ଡାଇରେକ୍ଟର ଅଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିଥିଲି। ସୁଧାକର ଜେନା ଡାଇରେକ୍ଟରଙ୍କୁ ଅନୁରୋଧ କରିଥିଲି ମୋ ସାଙ୍ଗରେ ଅଭିନୟ କରିବା ପାଇଁ, କାରଣ ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର ଲେଖାର ଅଭିନୟ ମୁଁ କୌଣସି ଛୋଟ ପିଲାମାନଙ୍କ ମଧ୍ୟରେ ଦେଖିପାରୁନଥିଲି। ଭାବିଲି ଯେଉଁମାନେ ଅଛନ୍ତି ସବୁଠାରୁ ବହୁତ ବୟସ୍କ ହେଇଥିବେ, କିନ୍ତୁ ସବୁ କଥା ସେମାନେ ହୃଦୟଙ୍ଗମ କରିଥିବେ, ସେଇମାନେ ହିଁ ଏଇ ଭାଷା ବୁଝିପାରିବେ। ଆଉ ସେଇମାନଙ୍କୁ ନେଇକି ମୁଁ ସ୍ୱପ୍ନ ଦେଖିଥିଲି ସେଇମାନଙ୍କ ସାଙ୍ଗେ ରୋଲ୍ କରିବି। ତା ଭିତରେ ମୁଁ ସୁଧାକର ଜେନା ଆଉ ଶ୍ରୀକର ପାଢ଼ୀ ମୋ ମହାଶୟଙ୍କୁ ନିଜ ଇଚ୍ଛାରେ ଅଭିନୀତ ତାଙ୍କ ସହ କରିବା ପାଇଁ ଇଚ୍ଛା କରିଥିଲି। ତାପରେ ଯେତେବେଳେ ଡାଇରେକ୍ଟର ସୁଧାକର ଜେନାଙ୍କୁ ମୋ ସହ ଅଭିନୟ କରିବା ପାଇଁ ବାଧ୍ୟ କରିଥିଲି, ସେ ନିଜେ ସେଇ ଭାଷା ବୁଝିଥିଲେ, ମୋର ମନର କଥା ଯାହା ମୁଁ ଲେଖିଛି ତାକୁ ବୁଝିପାରିଥିଲେ। ତାପରେ ସେ ତାଙ୍କର ଜଣେ ଅତି ପରିଚିତ ପୁରୁଣା ଯିଏ, ସେ ମଧ୍ୟ ଡାଇରେକ୍ଟର, ତାଙ୍କଠାରୁ କିଛି ଆଶା କରିଥିଲେ, କାରଣ ଯେହେତୁ ସେ ନିଜେ ଅଭିନୟ କରିବେ, ସେ ତ ଆଗକୁ ଆଉ ଆସିପାରିବେନି, ତାଙ୍କ ଅଭିନୟଟା ଭଲ ହେଉଛି କି ଖରାପ ହେଉଛି ଦେଖିପାରିବେନି। ତେଣୁ ଆମେ ପୁରା ଟିମ୍, ଆମେ ଯେଉଁ 5 ଜଣ ଆଜି ଠିଆ ହେଇଛୁ, ସମସ୍ତେ ଆମେ ଏଇ ଗୋଟାକ କେମିତି ଭଲ ଭାବେ ଦର୍ଶକମାନଙ୍କୁ ପ୍ରେରଣା ଯୋଗେଇବ, ଆମ ଓଡ଼ିଶାରେ କେମିତି ଏଇଟା ସମସ୍ତଙ୍କ ମନ ଛୁଆଁ ହେବ, ଆମେ ବୟସ୍କ ହେଲେ ମଧ୍ୟ କେମିତି ଏଇ ଭାଷା ଆଉ ସମସ୍ତଙ୍କ ମନକୁ ପ୍ରେରଣା ଯୋଗେଇବ ଗଜଲଟି, ସେଥିପାଇଁ ମୁଁ ଏତେ ବଡ଼ ବୟସ ହେଲେ ମଧ୍ୟ, ଟିଚର ହେଲେ ମଧ୍ୟ କେମିତି ସେଇଟା ଲୋକମାନଙ୍କ ପାଖରେ କିଛି ଗୋଟେ ଖରାପ କାଳେ ଆସିଯିବ, ସେଥିପାଇଁ ମୋ ଷ୍ଟୁଡେଣ୍ଟକୁ ମୁଁ ସୁଟିଂ ସେଟ୍କୁ ଡକେଇଥିଲି। ମୋ ଷ୍ଟୁଡେଣ୍ଟ ରହିଲେ ମୁଁ କେମିତି ଭଲରେ ସେଇଟା ଅଭିନୟ କରିପାରିବି। ତ ମୋ ଷ୍ଟୁଡେଣ୍ଟ ଯେ ମିକି ଅଛି, ତ ଗୋଟେ କଳାକାର ହିସାବରେ ସେଦିନ ମଧ୍ୟ ସେ ଗୋଟେ ଭାଗ ନେଇଥିଲା, ଆଉ ସେଇଟା ମଧ୍ୟ ସେ ସୁନ୍ଦର ଭାବରେ ପରିବେଷଣ କରିଛି। ଆଉ ଆଶା କରୁଛି ଏଇଟା ଓଡ଼ିଶାବାସୀଙ୍କ ମନକୁ ଛୁଇଁବ।
ଆଉ ସମସ୍ତେ ତାକୁ ଦେଖିବେ। ଶ୍ରୀକର ପାଢ଼ୀ ମହାଶୟଙ୍କର ଯେଉଁ ଗଜଲ, ସେ ତ ବୋଧେ ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମୁଁ କାହିଁ ଏମିତିଆ ଶୁଣିନି। ଆଉ ଯେଉଁ ଡାଇରେକ୍ଟର ଅଛନ୍ତି ଆମର ସୁଧାକର ଜେନା, ଆଉ ଆମକୁ ଯେ ବହୁତ ସାହାଯ୍ୟ କରିଛନ୍ତି ଏସ୍ ପ୍ରଭାକର ମହୋଦୟ, ସେ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ଆମକୁ, ତ ଏଇଟା ବହୁତ ଆଗକୁ ଆମକୁ ବଢ଼େଇବା ପାଇଁ ପ୍ରେରଣା ଯୋଗାଇବ ଏବଂ ଭାବୁଛି ଓଡ଼ିଶାବାସୀ ନିଶ୍ଚିନ୍ତ ରୂପେ ଆକୁ ଗ୍ରହଣ କରିବେ। ଆଶା କରୁଛି ଆଜିକାର ମଡ଼ର୍ଣ୍ଣ ଯୁଗର ପିଲାମାନେ ମଧ୍ୟ ବହୁତ ଆଶା କରିବେ ଆଉ ଦେଖିବା ପାଇଁ ଆମକୁ ପ୍ରେରଣା ଯୋଗାଇବେ।
ମୁଁ ହେଉଛି କଣ୍ଠଶିଳ୍ପୀ ଶ୍ରୀକର ପାଢ଼ୀ। ଆଉ ଏଇ ଗଜଲ ଆମ ଓଡ଼ିଶାରେ ପ୍ରକୃତରେ କହିବାକୁ ଗଲେ ଏମିତିଆ ଛଅ ପଦର ଗୀତ ବା ଗଜଲ ହଉ, ଏମିତି କେଉଁଠି ମୁଁ ଶୁଣିନଥିଲି। ମ୍ୟାଡ଼ାମ୍ ଯେତେବେଳେ ଏଇ ଲେଖା ଯେତେବେଳେ ମୁଁ ଦେଖିଲି, ଏଟା କେମିତି କରାଯାଇପାରିବ, ମୁଁ ଚିନ୍ତା କରିକି ୟାକୁ କମ୍ପୋଜିସନ୍ କରିଥିଲି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ କମ୍ପୋଜିସନ୍ କରିବା ପରେ ମୋତେ ନିଜକୁ ଭଲ ଲାଗିଲା। କାହିଁ ମୁଁ ଜାଣିଛି, ମୋର ସେତିକି ଦୃଢ଼ ବିଶ୍ୱାସ, ମୋତେ ଭଲ ଲାଗିଛି ମାନେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ତା ସହିତ ୟାକୁ ପିକ୍ଚରାଇଜେସନ୍ କରାଯିବ। ମ୍ୟାଡ଼ାମ୍ ଯେତେବେଳେ ମୋତେ କହିଲେ ଏଟାକୁ ପିକ୍ଚରାଇଜେସନ୍ କରାଯିବ, ଆମର ଦେଖିଥିବେ ଆମର ଯେଉଁ ହିନ୍ଦୀ ଫିଲ୍ମରେ ବି ଅଛି କୋଇ ଫରିୟାଦ, ତୁମ ବିନ୍, ଆଉ ତାପରେ ହୋଶ ବାଲୋं को ଖବର କ୍ୟା, ଜଗଜିତ ସିଂହର ଗଜଲ ଗୁଡ଼ାକରେ ଦେଖିବେ ସେସବୁ ପିକ୍ଚରାଇଜେସନ୍ ହେଇଛି ଆଉ ଯେଉଁଟାକି ସୁପର ହିଟ୍ ହେଇଛି। ଆଉ ସେଥିପାଇଁ ଆମ ଓଡ଼ିଆରେ ସେ ଟାଇପ୍ର ଗଜଲ କରିକି ତାକୁ ଭିଜୁଆଲ୍ କରିବାଟାକୁ କେହି ସାହସ କରିନାହାନ୍ତି। ଆଉ ଏଇଟାକୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ସୁଧାକର ଭାଇଙ୍କୁ ଆଉ ତା ସହିତ ବାବୁଲି ଭାଇ ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ। ସିଏ ନିଜେ ଜଣେ ନିର୍ଦ୍ଦେଶକ, କିନ୍ତୁ ଏଥିରେ ଯାହା ହଉ ତାଙ୍କ ସେ ଗଜଲକୁ ଏତେ ଭଲ ପାଆନ୍ତି, ସେ ବହୁତ ଖୁସି ଖୁସି ଆସି କାମ ସହିତ କାମ କରିଥିଲେ। ଗୋଟେ ପରିବାର ଭଳିଆ ଆମେ କାମ କରିଥିଲୁ। ସମସ୍ତେ ୟାକୁ ନିଶ୍ଚିତ ଭାବରେ ବହୁତ ଭଲ ପାଇବା ଦେବେ। ଆଉ ସମସ୍ତଙ୍କୁ ଆଉ ମୋତେ ପଚାରନ୍ତି ସମସ୍ତେ, ଆମର କାହିଁକି ଗଜଲ ହେଉନି? ଯେଉଁମାନେ ଗଜଲ ଭଲ ପାଆନ୍ତି, ମୁଁ ଯେଉଁ କାର୍ଯ୍ୟକ୍ରମରେ ଯାଏ ବି, ଆପଣ ଶ୍ରୀକର ଭାଇନା, ଆପଣ କାହିଁକି ଗୋଟେ କିଛି ଷ୍ଟେପ୍ ନେଉନାହାନ୍ତି, ଭଲ ଗଜଲ କରିକି ଓଡ଼ିଶାକୁ କାହିଁକି ଦେଉନାହାନ୍ତି? ଆଉ ସେଥିପାଇଁ ମନିଷା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ସେ ଏତେ ସୁନ୍ଦର ରଚନା କରିଛନ୍ତି ଆଉ ତାକୁ ଆମେ ସମସ୍ତେ ମିଶି ଫୁଟାଇବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ମୁଁ ସୁଧାକର ଜେନା, director cum actor. Actually acting ମୋ ପାଇଁ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବେ ଥିଲା। ଏଇଥିପାଇଁ ଥିଲା ଯେ ଗଜଲ ଗୋଟେ ଅଲଗା ଟାଇପ୍ର ଜିନିଷ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ଓଡ଼ିଶାରେ ତାକୁ ପିକ୍ଚରାଇଜେସନ୍ କରିନାହାନ୍ତି କି କରିବାକୁ ସାହସ ମଧ୍ୟ କରିନାହାନ୍ତି। ପ୍ରଥମତଃ ମୁଁ ସାହସ କରିଛି, ସେ ଧୃଷ୍ଟତା ମଧ୍ୟ କରିଛି ଏବଂ ତାଙ୍କୁ ପ୍ରତିଫଳିତ ମଧ୍ୟ କରିଛି। ତେଣୁ ଗଜଲଟା କେତେ ଦୂର ଲୋକ ଆକ୍ସେପ୍ଟ କରିବେ ବା ଦର୍ଶକ ଆକ୍ସେପ୍ଟ କରିବେ, ସେଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ମୁଁ କ'ଣ ଅଭିନୟ କରିଛି ସେଇଟା ଚ୍ୟାଲେଞ୍ଜ ନୁହଁ, କି ଗୀତ କ'ଣ ଲେଖା ହେଇଛି କି ଶ୍ରୀକର ସାର୍ କ'ଣ ଗାଇଛନ୍ତି ସେଇଟା ଚ୍ୟାଲେଞ୍ଜ ନୁହେଁ। ଚ୍ୟାଲେଞ୍ଜ ହେଉଛି ଆମକୁ ଦର୍ଶକ କେତେ ଆକ୍ସେପ୍ଟ କରୁଛନ୍ତି। କାହିଁକିନା ଆଜିକାଲି ନ୍ୟୁ ଜେନେରେସନ୍ ମାନେ ଯେଉଁଭଳି ଭାବେ ଟିକଟକ୍ କରୁଛନ୍ତି, ଆମର ରିଲ୍ସ କରୁଛନ୍ତି, ଯେଉଁଭଳି ଭାବେ କରୁଛନ୍ତି, ନ୍ୟୁ ଜେନେରେସନ୍ ମାନେ ବର୍ତ୍ତମାନ ହେଉଛନ୍ତି ପ୍ରଶ୍ନବାଚୀ। କାହିଁକି ନା ଆମ ବୟସର ବା ଆମ ପୂର୍ବ ବୟସର ଲୋକମାନେ, ସେମାନେ ତ ନିଶ୍ଚୟ ଗ୍ରହଣ କରିବେ ହିଁ କରିବେ। ସମ୍ମିଶ୍ରଣରେ ହେଉଛି, କିନ୍ତୁ ଏଇଟା ଓଡ଼ିଆରେ ପ୍ରଥମ ଥର ପାଇଁ କରାହେଇଛି ଗଜଲଟା, ଯେଉଁଟା ମନିଷା ମ୍ୟାଡ଼ାମ୍ ଲେଖିଛନ୍ତି। ଖୁବ୍ ସୁନ୍ଦର ଲେଖା, ଶବ୍ଦ ସଂଯୋଜନା ବି ବହୁତ ସୁନ୍ଦର, ସ୍ୱର ବି, କଣ୍ଠ ବି ଆମର ଶ୍ରୀକର ସାର୍ ଯେଉଁ ସ୍ୱର ଦେଇଛନ୍ତି ସେ ବି ବହୁତ ସ୍ମୃତି ମଧୁର ଏବଂ ଆକ୍ଟିଂ ମଧ୍ୟ ଯଥାସମ୍ଭବ ଆମେ ଚେଷ୍ଟା କରିଛୁ କରିବା ପାଇଁ। ତେଣୁ ଯେ ଦର୍ଶକଙ୍କ ହାତରେ କଥା।
ଏ ସ୍ମୃତି, ଏଇ ଯେଉଁ ସ୍ମୃତି ତୁମ ହୃଦୟର, ଏ ଗୋଟେ ସ୍ୱତନ୍ତ୍ର ଗୀତ। ଆର ଦର୍ଶକ ଓଡ଼ିଶାରେ 70 ଭାଗ, 100ରୁ 70 ଭାଗ ଏ ଗଜଲ ଗୀତକୁ ଦେଖନ୍ତି। ଗୋଟେ ନୂଆ ଚିନ୍ତାଧାରାକି ନିଆଯାଇଛି। ବନ୍ଧୁକୁ ମଧ୍ୟ ମୁଁ ସହଯୋଗ କରିଛି। ମୁଁ ଆପଣଙ୍କୁ କହୁଛି, ଏ ରଙ୍ଗ ଏ ତୁଳି ଅଭ୍ୟସ୍ତର ହାତ ତୁମ ପାଇଁ କ'ଣ ଯଥେଷ୍ଟ ନୁହେଁ? ତୁମକୁ ମୋ ଉତ୍କଳ କାନଭାସରେ ଆଙ୍କିବା ପାଇଁ ଏତେ ପରେ ବି ତୁମ ଏଣ୍ଡୁଅ ଠାରୁ ବହୁତ ଦୂରରେ ରୂପ ବଦଳିବାରେ କେମିତି ବର୍ଣ୍ଣିବି, ତମେ ତ ବହୁବର୍ଣ୍ଣା। ନିଶ୍ଚିତ ଭାବରେ ଓଡ଼ିଶା ମାର୍କେଟରେ ଏ ଗୀତଟା ଧରିବ, ମୁଁ ଆଶା କରୁଛି। ଯେତିକି ଭିଡ଼ିଓ ହେଇଛି, ଅଭିନେତା ସୁଧାକର ଜେନା, ମନିଷା ମ୍ୟାଡ଼ାମ ଏବଂ ଶେଖରବାବୁ କଣ୍ଠ, ଆ ଭିତରେ ଯାହା ହେଇଛି, ଓଡ଼ିଶାରେ 100ରୁ 70 ଭାଗ ଏ ଦର୍ଶକ ଅଛନ୍ତି। ମୁଁ ନିଶ୍ଚିତ ସମସ୍ତ ଓଡ଼ିଶାବାସୀ ଦର୍ଶକଙ୍କୁ ଅନୁରୋଧ କରିବି, ଏ ଗୀତଟା ସମସ୍ତେ ଦେଖନ୍ତୁ, ମନିଷା ମୁଭିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଜ୍ଞା, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଗୋଟେ ନୂଆ ଆଲବମ୍ ଆଜି ଓପନିଂ ହେଲା। ସେ ଆଲବମ୍ର ନାଁ ହେଉଛି ସ୍ମୃତି ତୁମେ ହୃଦୟର, ଯେଉଁଥିରେ ମୁଖ୍ୟ ଅଭିନୟରେ ଅଛନ୍ତି ମୋର ନିଜର ଧର୍ମପତ୍ନୀ ମନିଷା ମଞ୍ଜରୀ ସାହୁ ଏବଂ ଅଛନ୍ତି, ଅଭିନୟ କରିଛନ୍ତି କେ ସୁଧାକର ଏବଂ ଶ୍ରୀଯୁକ୍ତ ଶ୍ରୀକର ପାଢ଼ୀ ମହୋଦୟ, ସେ ଅଭିନୟ କରିଛନ୍ତି। ଆଉ ନିକି ପିଲାଟି ଅଛି, ସେ ମଧ୍ୟ ଅଭିନୟ କରୁଛି। ପ୍ରକୃତରେ ମୁଁ କହିବାକୁ ଗଲେ ଯାହାର ମାନେ ଉଦ୍ଦେଶ୍ୟ ମାନେ ସ୍ପଷ୍ଟ, ସେ ନିଶ୍ଚିନ୍ତ ବାଟ କାଢ଼ି ହେଇଯିବ। ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଏବଂ ସେ ତାଙ୍କ କାର୍ଯ୍ୟପଥରେ ଆଗେଇ ଚାଲିଛନ୍ତି। ଆମେ କେବଳ ଗୋଟେ ମାନେ ବନ୍ଧନରେ ବନ୍ଧା, ସେ ଯାହା କରୁଛନ୍ତି ସେ ପ୍ରଭୁ ଜଗନ୍ନାଥ ହିଁ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ କହୁଛେ ଯେ ଯୁବ ସମାଜ ନଗ୍ନତା ଆଉ ଆଧୁନିକତା ଆଡ଼କୁ ଯାଉଛି, କିନ୍ତୁ ଯଦି ଭଲ ଜିନିଷ କିଛି ନଥିବ ତ ଓଭିୟସଲି ସମସ୍ତେ ଖରାପ ଜିନିଷ ଦେଖିବେ। ତ ଏଇଭଳିଆ କିଛି ଭଲ ଜିନିଷ ସୃଷ୍ଟି ହେଲେ, ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଜିନିଷ ଆଜି ଆମେ ଦେଖିଲୁ। ତ ଏଇଭଳିଆ ସ୍ୱୟଂ ସମ୍ପୂର୍ଣ୍ଣ ଗଜଲ, ସ୍ୱୟଂ ସମ୍ପୂର୍ଣ୍ଣ ଗୀତ ଯଦି ସୃଷ୍ଟି ହେବ, ନିଶ୍ଚିନ୍ତ ଭାବରେ ଯୁବ ସମାଜକୁ ଗ୍ରହଣ କରିବ ଆଉ ଏଇଟା ଲୋକପ୍ରିୟ ହେଇପାରିବ, ଲୋକାଦୃତ ହେଇପାରିବ।
NK Media. NK Media, like, share and subscribe. ଆଇନା ସ୍ୱର ଜନତାଙ୍କର, ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.